କିଛି କୁଆଡ଼େ ନଥିଲା। ଆକାଶ ପୁରା ପରିଷ୍କାର ଥିବା ସହିତ ଚାରିଆଡ଼େ ପଡ଼ିଥିଲା ଖରା। ହେଲେ ହଠାତ୍ କୁଆଡ଼ୁ କେଜାଣି ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଅନ୍ଧାର ହୋଇଗଲା ଗାଁ ଦାଣ୍ଡ। ପବନ ସାଙ୍ଗକୁ ବିଜୁଳି ଘଡ଼ଘଡ଼ିରେ କମ୍ପି ଉଠିଲା ଗାଁ ଦାଣ୍ଡ। ଆଉ ଯିଏ ଯୋଉଠି ଥିଲେ ଭୟରେ ଘର ଭିତରକୁ ଦୌଡ଼ିଲେ। ଆଉ ତାପରେ ଆକାଶରୁ ବହି ଚାଲିଲା ଅବିଶ୍ରାନ୍ତ ବର୍ଷା। ଲଗାତାର ଘଣ୍ଟେରୁ 2 ଘଣ୍ଟା ଧରି ଏଭଳି ବର୍ଷା ଲାଗି ରହିଲା। ପ୍ରବଳରୁ ଅତି ପ୍ରବଳ ପବନ ବହିବା ସହିତ ବିଜୁଳି ଘଡ଼ଘଡ଼ିରେ ଥରି ଉଠିଲା ପୁରା ଅଞ୍ଚଳ। ଏବେ ଖରାରୁ ମିଳିଛି ମୁକ୍ତି ଆଉ ଆଶ୍ୱସ୍ତି ପାଇଛନ୍ତି ଲୋକେ। ଦୀର୍ଘ ଦିନ ଧରି ଖରା କଲବଲ କରିବା ପରେ ଏବେ ବର୍ଷା ଟିକେ ଥଣ୍ଡା ତ ଦେଇଛି ସତ, ହେଲେ ସବୁଆଡ଼େ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା। ହଁ ଆଜ୍ଞା, ଧୀରେ ଧୀରେ ଭୟଙ୍କର ହେଉଛି ଘୂର୍ଣ୍ଣିବଳୟ। ଗତକାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଦାନା ବାନ୍ଧୁଛି ଲଘୁଚାପ। ଅଶାନ୍ତ ହୋଇଉଠିଛି ସମୁଦ୍ର। ଉଚ୍ଚ ଜୁଆର ସମୁଦ୍ର କୂଳକୁ ମାଡ଼ି ଆସୁଛି। ଆଉ ଏହାର ପ୍ରଭାବ ସିଧାସଳଖ ଏଇଠି ପଡ଼ିଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ମୌସୁମୀ ସାଙ୍ଗକୁ ଘୂର୍ଣ୍ଣିବଳୟର ପ୍ରଭାବରେ କଟକର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ବର୍ଷା। କୁଆଡ଼ୁ କିଛି ନଥିଲା ବେଳେ ହଠାତ୍ କଳାହାଣ୍ଡିଆ କରି ମାଡ଼ି ଆସିଲା ମେଘ। ଆଉ ତାପରେ ତୁହାକୁ ତୁହା କାଚିବାକୁ ଲାଗିଲା। ରାସ୍ତାଘାଟରେ ଆଣ୍ଠୁଏ ଲେଖାଏଁ ପାଣି ଜମିଯାଇଛି। ଆଉ ରାସ୍ତାଘାଟର ପରିସ୍ଥିତି ଏଭଳି ହୋଇଛି ଯେ ଗାଡ଼ିଗୁଡ଼ିକ ପାଣିରେ ଭାସୁଥିବାର ଦେଖିବାକୁ ମିଳିଛି। ତେବେ ଏଯାଏଁ ଲଘୁଚାପ ସୃଷ୍ଟି ହୋଇ ନଥିବା ବେଳେ ଘୂର୍ଣ୍ଣିବଳୟର ପ୍ରଭାବରେ ଏଭଳି ଅବସ୍ଥା ଦେଖିବାକୁ ମିଳିଲାଣି। ତେବେ ଯେତେବେଳେ ଲଘୁଚାପ ସୃଷ୍ଟି ହେବ, ଲଗାଣ ବର୍ଷାରେ ରାସ୍ତାଘାଟର ଅବସ୍ଥା କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ଆଗକୁ ବଡ଼ ବର୍ଷା ରହିଥିବା ବେଳେ ଏବେଠୁ ତାର ପ୍ରଭାବ ଦେଖିବାକୁ ମିଳିଲାଣି। ଯଦି ଏଇଭଳି ଭାବରେ ଲଗାଣ ବର୍ଷା ଲାଗି ରହିବ, ତେବେ ବର୍ଷା ପାଣିରେ ଏହିସବୁ ସ୍ଥାନ ଜଳମଗ୍ନ ହୋଇଯିବ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।